ସିଏ ଥିଲେ ଗୋଟେ ଆଦିବାସୀ ଗୋଟେ ହଷ୍ଟେଲର ୱାର୍ଡ଼େନ୍ ଥିଲେ। ସେ ଆଦିବାସୀ ସବୁ ପିଲାମାନଙ୍କର ପଇସା ଗୁଡ଼ାକ ତାକୁ ଧରିକିରି ସେ ପଳେଇଲେ ତାଙ୍କ ମାମୁଙ୍କ ଘରକୁ।
କେମିତି ନେଇଗଲେ?
ସେ ଯେଉଁ ପଇସା ଗୁଡ଼ାକ ଆସେନି ଆଦିବାସୀମାନଙ୍କ ପାଇଁ ହଷ୍ଟେଲ ଷ୍ଟାଇପେଣ୍ଡ, ସେ ଷ୍ଟାଇପେଣ୍ଡ ପଇସା ଦିନେ ଚୋରି କରିଥିଲେ ନିରଞ୍ଜନ ପଟ୍ଟନାୟକ।
କି ନିରଞ୍ଜନ ପଟ୍ଟନାୟକ?
ସେଠୁ କରିକିରି କୋରାପୁଟ ପଳେଇଲେ। ସେଠି କଣ୍ଟ୍ରାକ୍ଟି ଫଣ୍ଟ୍ରାକ୍ଟି କଲେ। କଣ୍ଟ୍ରାକ୍ଟି କରିକିରି ସେଠୁ ତାଙ୍କର ଛତ୍ରଛାୟା ମେଲେଇକିରି ସିଏ ସେଠୁ ଆସିଲେ ଜାନକୀ ବାବୁଙ୍କ ପାଖକୁ ଏବଂ ଜାନକୀ ବାବୁ ତାଙ୍କ ପରିବାରକୁ ମଣିଷ କଲେ। କଥାଟା ବୁଝିଲେ? ତାଙ୍କୁ ଖଣି ଦେଲେ। ସେ ଖଣି ପାଇଁ ବବିତା ପଣ୍ଡାଙ୍କୁ ବ୍ୟବହୃତ କରାଗଲା।
ବବିତା ପଣ୍ଡା କିଏ?
ବବିତା ପଣ୍ଡା ଗୋଟେ ଭଲ ଷ୍ଟ୍ରଙ୍ଗ ଷ୍ଟାଉଟ୍ ଲେଡ଼ି। କଂଗ୍ରେସ ଅମଳରେ ଖଣି ପାଣିକୁ ବ୍ୟବହାର କରିଛନ୍ତି ପଟ୍ଟନାୟକ ପରିବାର ଏବଂ ପଟ୍ଟନାୟକ ପରିବାର କଂଗ୍ରେସ ଅମଳରେ ହିଁ ବଡ଼ଲୋକ ହେଇଛନ୍ତି।
ଏ ପୁସ୍ତକଟା ଏବେ ଉନ୍ମୋଚନ କରିବା କ'ଣ କାରଣ ଥିଲା?
ପୁସ୍ତକଟା ଦେଖେଇ ହେବେ ଯେ ଜାନକୀ ବାବୁ ଗୋଟେ ସଚୋଟ ଲୋକ ଥିଲେ ଏବଂ ଜାନକୀ ବାବୁ ଗୋଟେ ଭଲ ପୃଷ୍ଠଭୂମିରେ ଆସିଥିଲେ। କି ଆପଣ କ'ଣ ଜାଣିଛନ୍ତି କି ଜାନକୀ ବାବୁ ପ୍ରଜାତନ୍ତ୍ର ଅଫିସରୁ ଅକ୍ଷର ଯେଉଁ ପ୍ରିଣ୍ଟିଂ କମ୍ପୋଜିଟର, ଯେଉଁ କମ୍ପୋଜିଂ ଅକ୍ଷର ଗୁଡ଼ାକ ବିକ୍ରି କରିକିରି ବାହାରେ 160 ଟଙ୍କାରେ, ସେ ସେତେବେଳେ ଧରା ନ ପଡ଼ିକିରି ମହତାବଠୁ ଖସି ଯାଇଥିଲେ। ମହତାବ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଥିଲେ।
ନାଇଁ, ଯେଉଁ ପ୍ରସଙ୍ଗ ଏବେ ଆଲୋଚନା ବିଷୟବସ୍ତୁ ପାଲଟିଛି ଯେ ନିରଞ୍ଜନ ପଟ୍ଟନାୟକଙ୍କ ପୁସ୍ତକ ନେଇ ସମୟ ସାଥୀ, ସମୟ ସାଥୀରେ ଯାହା ସବୁ ଉଲ୍ଲେଖ କରୁଛନ୍ତି ନିରଞ୍ଜନ ପଟ୍ଟନାୟକ, ସେସବୁ ସତ୍ୟ ନା କିଛି ଅନାଲୋଚିତ ତଥ୍ୟ ତା ଦେହରେ ରହିଯାଇଛି?
ହଁ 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 ସେଗୁଡ଼ା ସମୟ ସାକ୍ଷୀ ନୁହେଁ, ସେଗୁଡ଼ା ହେଉଛି ସମୟକୁ ଦୁରୁପଯୋଗ କରି ବିଭ୍ରାନ୍ତିକରଣ ତଥ୍ୟ ଦେଇ ନିଜକୁ ବଡ଼ିମାକୁ ଆଖ୍ୟାନକୁ ଗପିବା, ସେଇଟା ହେଉଛି ନିରଞ୍ଜନ ପଟ୍ଟନାୟକ କାମ।
ସେ ଏତେ କୋଟି ଟଙ୍କାର ସମ୍ପତ୍ତିର ଅଧିକାରୀ କିଭଳି ହେଲେ? ସେ ତ କହନ୍ତି ମୁଁ କିଛି ଦୁର୍ନୀତି କରିନି, ମୁଁ ନିଷ୍ପାପ।
ହଁ ହଁ, ଯେତେବେଳେ ଇନ୍ଦ୍ରାଣୀ ମାଇନ୍ସ ତାଙ୍କ ଭାଇଙ୍କ ନାଁକୁ ଯାଇଥିଲା, ସେତେବେଳେ ମାଇନ୍ସର ଯେଉଁ ବ୍ୟବସାୟଟା ହେଇଥିଲା ସେତେବେଳେ କାହା ଅମଳରେ ହେଇଥିଲା? ସେଇଟା ଜାନକୀ ବାବୁ କରେଇଥିଲେ। ଜାନକୀ ବାବୁ ତାଙ୍କୁ ମାଇନ୍ସ ଦେଇଥିଲେ।
ଆଉ ଡିଆର୍ ପଟ୍ଟନାୟକ କଥା ଯେତେବେଳେ ଉଠୁଛି, ସେ କହନ୍ତି ସେ ବହୁତ ମାନେ ଆମ ପରିବାର ପଞ୍ଚୁ ପାଣ୍ଡବ ଭଳି ଆମ ଭିତରେ ଭଲ ସମ୍ପର୍କ ରହେ।
ଡିଆର୍ ପଟ୍ଟନାୟକଙ୍କୁ କୁହାଯାଏ, ନିରଞ୍ଜନ ପଟ୍ଟନାୟକ କହିଥିଲେ ଡିଆର୍ ପଟ୍ଟନାୟକଙ୍କ ନାଁରେ ମାଇନ୍ସଟା ହଉ, ଇନ୍ଦ୍ରାଣୀ ମାଇନ୍ସ। ଡିଆର୍ ପଟ୍ଟନାୟକ ସ୍ତ୍ରୀ ହେଲେ ଇନ୍ଦ୍ରାଣୀ, ତାଙ୍କ ନାଁରେ ମାଇନ୍ସ, ଇନ୍ଦ୍ରାଣୀ ମାଇନ୍ସ।
ତାର ସେ ପୁସ୍ତକ ଯାହା ଲେଖା ହେଇଛି ସେ କ'ଣ ଭ୍ରମାତ୍ମକ ନା କେବଳ ରାଜନୀତିକ ଗୋଟେ ରିଏଲ୍?
ନାଇଁ, ନିଜର ଗର୍ବ, ନିଜର ଆତ୍ମବଡ଼ିମା କିଛି ଚାଟୁକାରମାନଙ୍କୁ ମୁଗ୍ଧ ତୃପ୍ତ କରିବା ପାଇଁ ଏଇ ପୁସ୍ତକ ଗୋଟାଏ। ନିରଞ୍ଜନ ବାବୁ ଏତେ ଜ୍ଞାନୀ ଲୋକ, ନିରଞ୍ଜନ ବାବୁ ସେବାକାରୀ ଲୋକ, ନିରଞ୍ଜନ ବାବୁ ପୀଡ଼ିତମାନଙ୍କର ଆତ୍ମାଟିଏ, ଏଇଗୁଡ଼ାକ ସବୁ ପ୍ରଚ୍ଛଦପଟରେ ଆଣିକିରି କିନ୍ତୁ ନିରଞ୍ଜନ ବାବୁ କେତେ ଏକ୍ସପ୍ଲୋଇଟର ସେଗୁଡ଼ା କହିନାହାନ୍ତି। ନିରଞ୍ଜନ ବାବୁ କେତେ ଶୋଷଣକାରୀ, ନିରଞ୍ଜନ ବାବୁ କେତେ ସମାଜକୁ ଗଣ୍ଡିକି ଶୋଷଣ କରିପାରନ୍ତି, ସେଗୁଡ଼ା କେହି କହିନାହାନ୍ତି।
ଶେଷ ପ୍ରଶ୍ନ ଅଛି, ସତରେ ସେ LIC agent ଥିଲେ ଆଉ ଇଏ ଥିଲେ ଷ୍ଟେସନାରୀ ଦୋକାନ କାମ କରୁଥିଲେ?
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ଭ୍ରମାତ୍ମକ।
କୋଉଟା?
ସିଏ ଥିଲେ ଆଦିବାସୀ ହଷ୍ଟେଲର ୱାର୍ଡ଼େନ୍, ସେ ଟିଚର ଥିଲେ। ନିରଞ୍ଜନ ବାବୁ ଜଣେ ଟିଚର, ଟିଚରରୁ ଷ୍ଟାର୍ଟ କରିଛନ୍ତି କ୍ୟାରିୟର, ବୁଝିଲେ? ପଇସା ଯେଉଁ ଲୁଟିଛନ୍ତି, ଯେତିକି ପଇସା ସେ ଲୁଟିଛନ୍ତି ଆଜିକି ଭିତରେ ଚାର୍ଟାର୍ଡ଼ ଫ୍ଲାଇଟ୍ ତାଙ୍କର, ଆପଣ ଜାଣିଥିବେ ଚାର୍ଟାର୍ଡ଼ ଫ୍ଲାଇଟ୍ ଯେଉଁଠି ଦେଖିବ ଭୁବନେଶ୍ୱରରେ ସବୁଆଡ଼େ ଜାଗା, ଯେଉଁଠି ଦେଖିବ, ଯେଉଁଠି ଆଖି ବୁଲେଇବ ସବୁଆଡ଼େ ଜାଗା। ସବୁକୁ ମୁଗ୍ଧ କରିଛନ୍ତି, ସବୁକୁ ତୃପ୍ତ କରିଛନ୍ତି, କଳା ବେଜାରୀ କଳା ବେପାରୀ ସବୁକୁ ତୃପ୍ତ କରିଛନ୍ତି, ମୁଗ୍ଧ କରିଛନ୍ତି। ଆଜ୍ଞା ଆପଣ ଜାଣିଛନ୍ତି ବାଳକୃଷ୍ଣ ବେହେରା ଯେଉଁ କମିଶନ ବସିଥିଲା, ଯେଉଁ ଜଷ୍ଟିସ୍ ନିରଞ୍ଜନ ବାବୁଙ୍କ ନାଁରେ ଦେଇଥିଲା 1971 ମସିହାରେ ଅଭ୍ୟାସଗତ ଲାଞ୍ଚଦାତା,